ଆବାସ ତାଲିକାରୁ ନାଁ କଟିବାରୁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଯାଇଛି। ମାଲକାନଗିରି ଗୌଡ଼ଗୁଡ଼ା ପଞ୍ଚାୟତରୁ ଆସିଛି ଏ ଚିତ୍ର। ପାଖାପାଖି 5 ଘଣ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଗୌଡ଼ଗୁଡ଼ା ପଞ୍ଚାୟତର ମୋଟ 428 ଜଣ ହିତାଧିକାରୀଙ୍କ ନାଁ ଚିହ୍ନଟ ହୋଇଥିଲା। ତେବେ ସେଥିରେ ମୋଟ 68 ଜଣ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବାରୁ ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସରପଞ୍ଚ, ନାୟବ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ, ଜିଆର୍ଏସ୍ଙ୍କ ସମେତ ବ୍ଲକ କର୍ମକର୍ତ୍ତା ଗାଁରେ ଗ୍ରାମସଭା କରି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଘୋଷଣା କରିବା ପାଇଁ ଗୌଡ଼ଗୁଡ଼ା ପଞ୍ଚାୟତ ଯାଇଥିଲେ। ତେବେ ଅଯୋଗ୍ୟ ତାଲିକା ଘୋଷଣା ହେବା ମାତ୍ରେ ହୋହଲ୍ଲା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ତାଲା ପକାଯାଇଥିଲା। ଆଉ ଖବର ପାଇ ବିଡିଓ ଆସି ସେମାନଙ୍କୁ ଉଦ୍ଧାର କରିଛନ୍ତି।
ଗୌଡ଼ଗୁଡ଼ା ଗାଁରେ ଆମର ପଞ୍ଚାୟତରେ ଯେତିକି ଘର ଆଇଲାନି, ଏତେ ଲୋକମାନେ, ଗରିବ ଲୋକମାନେ ଲେଖି ଲେଖି ଦେଲେନି ସାର୍। ଏମନ ନାଉ କାଟି ଦେଇ ଦେଲେନି, ଆରି ଜୋନ୍ ପଟେ ପଇସା ବୋଲେ ଫେଲି ଦେଲେନି, ସେପଟେ ଘର ମନ ଦିଆ ହେଲାନି ସାର୍। ବିଏଲଡବ୍ଲୁ, ସରପଞ୍ଚ ଯେତେ ଘର ଆଇଲାନି ସବୁ କାଟିକି ଦେଲେନି। ଯୋଉ ପଟେ ପଇସା 20,000 ଦେଲେନି, 15,000 ଦେଲେନି, 10,000 ଦେଲେନି, ସେପଟେ ଘର ମନ ଦେଲାନି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବାର ଉପଯୁକ୍ତ ଇନ୍ଦିରା ଆବାସ, ସେମାନଙ୍କୁ କାଟିକରି ଏମାନେ ମନ ଇଚ୍ଛାରେ ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମେ ଏତିକି ତାଙ୍କୁ କହିଲି, ଯେଉଁ ମାନେ ପାଇବାର ଉପଯୁକ୍ତ ତାଙ୍କୁ ତୁମେ ଦିଅ, ତାର ଲିଖିତ ଆକାରରେ ରେଜୁଲେସନ୍ କର। ସେମାନେ ଯେଉଁମାନଙ୍କର 428ଟା ଘର ଅଛି, ସମସ୍ତେ ଘର ପାଆନ୍ତୁ, ଏଥିରେ ଆଉ କାଟାକାଟି ନାହିଁ। ଆଗରୁ ତୁମେ ଡିସାଇଡ଼୍ କରିକିରି ଆମେ ପଠାଇଲୁ ନା, ସମସ୍ତେ ଇନକ୍ୱାରି କରିକିରି ଏକା ପଠାଇଲୁ ନା, ଆମେ କ'ଣ ମନ ଇଚ୍ଛାରେ ପଠାଇଲୁ କି? ତୁମେ ଡକୁମେଣ୍ଟ ନେଲ, ତୁମେ ସବୁ ସମସ୍ତଙ୍କର ଫଟୋ କଲ, ସବୁ ଯାଇକରି ଘର ଘର ଯାଇକରି ଫଟୋ କରିକି ପଠାଇଲ, ଏବେ କାହିଁକି କଟାଯିବ?
କ'ଣ ପାଇଁ ଫାଙ୍କା ଅଛି ବୋଲେ, ଆମର ସେ ଆଜି ଗ୍ରାମ ସଭା ଆସିଲା ଥିଲା, ସେ ଗ୍ରାମ ସଭାରେ ଡାକଲି ବୋଲିକରି ସେ ସମସ୍ତ ଆସିଲା। ସମସ୍ତ ଆସିକିନା ତାଲା ପକାଇଦେଲା। ଆମର ଯେତିକି ନିୟମରେ ଆମର ଆସିଲା ସେତିକି ତ ମୁଁ କାଟିଦେବି ନା, ଆର୍ ଅନ୍ୟ କି ଦେବି କି? ନାଇଁ।
ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ଆଜି ଆମେ ଘୋଷଣା କରିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଗ୍ରାମସଭାରେ ଆଜି ଆମେ ଗ୍ରାମସଭା କଲୁ। ଗ୍ରାମସଭା କଲା ପରେ ଆମେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଯେଉଁ ଆମର ଗତ 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଗୋଟେ ଅଭିଯୋଗ ପତ୍ର ଦାଖଲ କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିଥିଲା, ସେଥିମଧ୍ୟରୁ 120ରୁ ପାଖାପାଖି 120 ଆମର ଅଭିଯୋଗ ଆସିଥିଲା ଆମ ପଞ୍ଚାୟତରେ। ତ ସେଇ ପଞ୍ଚାୟତରେ ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗକୁ ଆମେ ତଦନ୍ତ କରିକି ଦେଖିଲୁ। ତଦନ୍ତ କରି 68 ଜଣ ସେ ଭିତରୁ ଅଯୋଗ୍ୟ ହିତାଧିକାରୀ, ଆମର ଯେଉଁ ଟିମ୍ ଯାଇଥିଲେ ସେମାନେ 68 ଜଣଙ୍କୁ ହିତାଧିକାରୀଙ୍କୁ ଅଯୋଗ୍ୟ ବୋଲି ସେମାନେ ପାଇଲେ। ଆଉ ସେଇ ଲୋକମାନଙ୍କୁ ଆଜି ଅଯୋଗ୍ୟ ହିତାଧିକାରୀ ଭାବରେ ସେମାନଙ୍କର ନାଁ ଘୋଷଣା କରାଗଲା। ଆଉ ରହିଲା, ଏହା ଅଯୋଗ୍ୟ ବୋଲି ଆଜି ଘୋଷଣା କରିବାର କାରଣ ହେଉଛି ଅଯୋଗ୍ୟ ସେମାନେ ନଥିଲେ ବୋଲି ମୁଁ ଭାବୁଛି। ଯେହେତୁ ଏଇ ଯେଉଁ ସର୍ଭେ, ଯେଉଁ ଲିଷ୍ଟ ପ୍ରଥମେ ଯେଉଁ କରାହେଇଥିଲା, ଏହା 2019 ମସିହାର ସର୍ଭେ କରାହେଇଥିଲା। ତ 2019 ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କାହାର ଚାରିଚକିଆ ଗାଡ଼ି ହେଇଛି, କିଏ ଘର ତିଆରି କରିଦେଇଛନ୍ତି, କିଏ ଜମିବାଡ଼ି କିଣିଛନ୍ତି, ଏଇଭଳିଆ କିଛି ଅଭିଯୋଗ ଆମ ପାଖରେ ଆସିଥିଲା। ତେଣୁକରି ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଜି ତାର ସମ୍ପୂର୍ଣ୍ଣ ତାଲିକା ଆମେ ଆଜି ଘୋଷଣା କରିଛୁ। ତେଣୁକରି ଯେଉଁମାନେ ଅଯୋଗ୍ୟ ବୋଲି ଘୋଷଣା ହେଇଛନ୍ତି, ଏମାନେ ୟା ଭିତରୁ ସେମାନଙ୍କ ଭିତରେ କ୍ଷୋଭ ରହିଛି, ଅସନ୍ତୁଷ୍ଟ ରହିଛି, ତେଣୁକରି ସେମାନେ ତାର ପ୍ରଦର୍ଶନ କରୁଛନ୍ତି। ତେଣୁକରି ଆମର ଯାହା କର୍ତ୍ତବ୍ୟ ଆମେ କରିଛୁ, ଏଥିରେ କୌଣସି ଭୁଲ ନାହିଁ।